ନିଆ।
ଆଇବୁ ବୋଲେ ଆଇବୁ ଆମ ଘର ଆଡ଼େ, ସ୍କୁଲକେ ଆଇବୁ, ନହେଲେ ଘରକେ ଆଇବୁ ବୋଲେ।
ହମ୍ମାକେ ଖେଦି ଦିଅ। ନାଇଁ, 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 ଥାଉ। ମତେ କାଇଁ ଦେଖିଆ ତ। ହଁ, ଦିଶଲା, ଦିଶଲା ଯେ ବଡ଼ ନାଇଁ ନ ବେଶୀ ତ, ଛୋଟିଆଟା। ଜୁହାର, ଜୟ ମା ସମଲେଇ। ଆଉ ଏଇଟା ବହୁତ ଦିନ ହେଇଗଲା, ତାମାନେ ମୁଇଁ ରେଗୁଲାର ଭିଡ଼ିଓ ଅପଲୋଡ଼ ନାଇଁ କରବା। ହେନ୍ତା ମଝି ମଝିରେ ଗୋଟେ ଗୋଟେ ଭିଡ଼ିଓ ଦଉଛେଁ, ବାକି ସେଟା ତାମାନେ ବହୁତ ଗେପ୍ ଗେପ୍ରେ ହିଁ ଦଉଛେଁ। ଆଉ ଏଇଟା କେତେଟା ଭିଡ଼ିଓ ମୁଇଁ ତାମାନେ କୁକିଂର ବି ଅପଲୋଡ଼ କରିଦେଇଛେଁ। ଆଗକେ ଗୋଟେ ଗୋଟେ କୁକିଂର ବି ଭିଡ଼ିଓ ଦେମି ବୋଲଛେଁ। ଆଉ ଆପଣମାନେ କହିବେ ଦେମି କି କେନ୍ତା କରମି ଯେ, ତାମାନେ ଗୋଟେ ଗୋଟେ କୁକିଂର ହିଁ ହେନ୍ତା ଦେଇ ବି ଦଉଛେଁ। ତ ଆଜିର ଭିଡ଼ିଓ ବାକି କୁକିଂର ଭିଡ଼ିଓ ନେସି। ଆଜି ଯିବାର ଅଛେ ସୋନପୁରକେ। ଆକ୍ଚୁଆଲିରେ ଆମର ବାବୁର କିଛି ଦିଆ ହେଇଛେ ସ୍କୁଲରେ ତାହାକେ, ତ ସେ କେତେଟା ମନ୍ଦିର ଯାଇକରି ସେନର୍ ଫଟୋ ଉଠାବା ଆଉ ସେ ଟପିକ୍ରେ କିଛି ଲେଖବା। ତ ସେଥିର୍ଲାଗି ଯାଉଛୁଁ ସୋନପୁର, ଆଉ ତାର ଫଟୋ ଫୁଟା ସେନେ ଉଠାମୁ, ଆଉ ସେ ସେନେ ଚିପକେ କରି ନେବା ତାର କାଣା ଦେଇଛନ୍ ଟାସ୍କ ଯେ, ତ ସେଥିର୍ଲାଗି ଯାଉଛୁଁ। ତ ଆଜିର ଭିଡ଼ିଓରେ ବନେଇ ରହୁନ୍, ଆର୍ ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଆଜି ଫାର୍ଷ୍ଟ ଟାଇମ୍ ଆମର୍ ଘରର୍ ଧାନ୍ ତାମାନେ ଘରକେ ଆସ୍ଲା ମଡ଼େଇ କରି। ତ ମଡ଼େଇ କରି ଫାର୍ଷ୍ଟ ଟାଇମ୍ ଯେନ୍ ଧାନ୍ ଘରକେ ଆନସନ୍, ତ ଗୋଡ଼ ଧୋଇ କରି ଆନସନ୍। ତ ଏଇଟା ମୁଇଁ ଧୋଉଥିଲି। ଟିକେ ପରେ ଆମେ ବାହାରିମୁ ସୋନପୁର, ତ ରେଡ଼ି ରୁଡ଼ା ହଉଛୁଁ। ତାର୍ ବାପାକେ ଆମେ ଯଦି ଟିକେ କାଣା କହିଦେମୁ ବୋଇଲେ ମାନେ ପୁରା ସେ ଦୌଡ଼ି ଆସି ନ ପିଟବାର୍ ଲାଗି, ରାଗ ହେଇଯାସି, ଏଟ୍ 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 କରି ପକାସି। ତାର୍ ବାପାର ଗେଲା ବାପ ବେଟି। ଚାଲ, ଆସିଗଲୁ ସୁବର୍ଣ୍ଣ ମେରୁ ମନ୍ଦିର। ଭଲ ରାସ୍ତା। ହାଏ କରିଦେ। ସୁବର୍ଣ୍ଣ ମେରୁ ମନ୍ଦିର ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେ, ନାଇଁ ଆସିଥାଇ ଏତେ ବର୍ଷ ହେଇଗଲା ପଛେ ମ୍ୟାରେଜ୍ର, ଆଉ ଏଇଟା ହିଁ ଆସିଛେ ପହିଲା କରି। ଆଉ ଏଇଟା ତାପରେ ଆମେ ଆସିଲୁ ସୋନପୁର ରାମେଶ୍ୱର ମନ୍ଦିରକେ ଆସିଲୁ। ଆଉ ଇ ଜାଗାରେ ତେଲ ନଦୀ ମହାନଦୀର ସଙ୍ଗମ ଅଛେ। ଗୋଟେ ସାଇଡ଼ରୁ ତେଲ ନଦୀ ଆସିଛେ, ଗୋଟେ ସାଇଡ଼ରୁ ମହାନଦୀ ଆସିଛେ। ଅଲଗା ଆଡ଼ୁ ଦେଖିଲେ କେନ୍ଟା ତେଲ ନଦୀ, କେନ୍ଟା ମହାନଦୀ, ଗୋଟେ ସାଇଡ଼ରୁ ଆଇଲୁ ବେଲେ ଜାଣି ନାଇଁ ପାରିଲି ମୁଇଁ। ତାପରେ ଇ ଜାଗାକେ ଆସିଲା ପରେ ଏକୁରେଟଲି ତାପରେ ଆଜ୍ଞା ଦେଖେଇଦେଲେ ଦୁଇ ସାଇଡ଼ରୁ ବୋଲେ ଜାଣିପାରିଲି। ଆଉ ତାପରେ ଏଇଟା ଦୁଇଟା ଗୋଟେ ଜାଗାରେ ମିଶିକରି ତାପରେ ଆଗକେ ଯାଇଛେ ଆଉ ବଙ୍ଗୋପସାଗରରେ ହିଁ ପଡ଼ିଛେ ଗୋଟେ ଆଗାଡ଼େ, ଏଇଟା ଆଗକେ ଆଗକେ ପୁରା ଯାଇକରି। ଆଉ ଏଇଟା ଭିତରକେ ପୁରା ଅଛି, ଲଙ୍କେଶ୍ୱରୀ ମନ୍ଦିରଟା ଅଛି, ଯେନ୍ଟାକି ଲଙ୍କେଶ୍ୱରୀକେ ଯିଏ ବି ଯିବେ ତାମାନେ ଡଙ୍ଗାରେ ବସିକରି ହିଁ ଯିବେ। ତ ସାଇଡ଼୍ ସାଇଡ଼୍ରେ ଯେନ୍ ଡଙ୍ଗା ମାନେ ଲାଗିଛେ, ସେ ଡଙ୍ଗାରେ ବସିକରି ହିଁ ଯାଏସନ୍ ଲଙ୍କେଶ୍ୱରୀକେ ଯିଏ ବି ଯିବେ, ଦର୍ଶନ କରି ଯିବେ ଭିତରକେ। ସୋନପୁରକେ ମନ୍ଦିର ମାଳିନୀ ବୋଲିକରି କୁହାଯାଏସି। ଆଉ ଏନେ 108ଟା ମନ୍ଦିର ଅଛେ। ଆଉ ବାକି 108ଟା ମନ୍ଦିର ମୁଇଁ ନାଇଁ ଦେଖବାର୍ ତାଲି ଏକା। ଆଉ ଯେନ୍ଟାକି ସୁବର୍ଣ୍ଣ ମେରୁଟା ବି ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି। ହେନ୍ତା ବହୁତ ସାରା ମନ୍ଦିର ଅଛେ ଯେନ୍ଟାକି ନାଇଁ ଦେଖବାର୍ ତାଲି। ହଁ, ବାକି ଏଇଟା ଯେନ୍ଟାକି ରାମେଶ୍ୱରଟା ବହୁତ ଥର ଆସି ସାରିଛେ। ଏଇ ଜାଗା ବହୁତ ଭଲ୍ ଲାଗ୍ସି। ଆଉ ଶିବ ମନ୍ଦିରକେ ସୋନପୁରରୁ ଆସିଲେ ରାମେଶ୍ୱରକେ ଏକା ଯୋଉ ବୋଲସି, ଆଉ ରାମେଶ୍ୱରକେ ଆଏସୁଁ, ହେନ୍ତା ବୁଲବାର୍ ଲାଗି ବି ପଲେଇ ଆଏସୁଁ। ଆଉ ବାବୁନି ଏଇଟା ଯେ ମାଛ ଦେଖୁଥିଲେ ପାଣିରେ, ଆଜ୍ଞା ଦେଖେଇ ଦଉଥିଲେ ବଡ଼ ବଡ଼ ମାଛ, ସାନ ସାନ ମାଛ, ବହୁତ ସାରା ମାଛ ଏକା ଥିଲେ ଏଇ ଜାଗାରେ। ଆଉ ପାଣି ଭିତରକେ ବାବୁ ଯାଇକରି ଯେତେବେଲେ ଖେଲବାରଟା ଷ୍ଟାର୍ଟ କଲା, ନିନି ବି ଯାଇକରି ଖେଲମି ବଏଲା ତାର୍ ସାଙ୍ଗେ। ଆଉ ସେ ତାର୍ ପ୍ୟାଣ୍ଟ ପୁଟା ସବୁ ଉପରକେ କରୁଥିଲା, ତ ମୁଇଁ ମନା କଲି, ତ ଫିର୍ ବି ସେ ନାଇଁ ମାନଲା ଆଉ ଗଲା ଭିତରକେ ଟିକେ ଖେଲଲା। ଆଉ ତାପରେ ଚାଲ ବଏଲା କି ଦୁଇ ଜଣ ଯାକର ବାହାରି ଆସିଲେ। ତୋର ବାପା କାଣା ବୁଝଉଛନ୍ ଶୁନମା, କେନ୍ ଆଡ଼ୁ କେନ୍ ନଦୀ ଆସିଛେ ଯେ। କେନ୍ ଆଡ଼ୁ କେନ୍ ନଦୀ ଆସିଛେ? ତେଲ ନଦୀ ଆଡ଼ୁ ଆସିଛେ ନେ?
ଏଟା ତେଲ ନଦୀ ଆସିଲା ଏଟା।
ହଁ, ଏତେ ଦୂର।
ମହାନଦୀ ଆସିଲା ଏତ୍କି ତ।
ଓ, ଏଇଟା ଇଆଡ଼ୁ ମହାନଦୀ।
ସୁବର୍ଣ୍ଣପୁର ଆମର ରାମେଶ୍ୱରରେ ଦୁଇଟା ମିଶିଲା।
ଇଆଡ଼ୁ ଆସିଛେ ତେଲ ନଦୀ, ଆଉ ଇଆଡ଼ୁ ଆସିଛେ ଏଇଟା ମହାନଦୀ, ଆଉ ଏଇଟା ସୁବର୍ଣ୍ଣ ମେରୁରେ ମିଶିଛେ, ଆଉ ହିଆଡ଼େ ଯାଇଛେ, ଆଉ ବଙ୍ଗୋପସାଗରକେ ଯାଇକରି ପଡ଼ିଛେ ପରେ। ଏଇଟା ତେଲ ନଦୀ ପରେ, ଏଇଟା ଇଆଡ଼ୁ ଯେନ୍ ଆସିଛେ ଏଇଟା ହଉଛେ ତେଲ ନଦୀ। ହେଟା ହେଆଡ଼ଟା ମାନେ ସବୁ
ଏଟା ମହାନଦୀ ଉପରେ ହେଲା।
ଏଇଟା ଇଆଡ଼କେ ସବୁ ମହାନଦୀ।
ଆଡ଼ୁ ମହାନଦୀ ଆସିଲା।
ଇଆଡ଼ୁ ଆସିଲା ମହାନଦୀ। ଆର୍ ସିଆଡ଼କେ ଯାଇଛେ ନାଇଁ, ଆଗକେ ମିଶିକରି।
ଓଡ଼ିଶାର ସୋନପୁର ଡିଷ୍ଟ୍ରିକ୍ଟରେ ପାଇଯିବେ ଗୋଟେ ତ୍ରିବେଣୀ ସଙ୍ଗମ ରାମେଶ୍ୱରରେ, ଆଉ ରାମେଶ୍ୱର ମନ୍ଦିରନେ। ଆଉ ତାପରେ ଏଟାକେ ଦ୍ୱିତୀୟ ବାରାଣସୀ ବୋଲି ବି କୁହାଯାଏସି। ତ ଆଜି ଏନ୍ତା ହିଁ ବହୁତ ଭିଡ଼ଭାଡ଼ ବି ଥିଲେ, ତାମାନେ ଜଲସେଇ ରୁଦ୍ରାଭିଷେକ ହେନ୍ତା ବି କରୁଥିଲେ।
ଆଉ ସୋନପୁରରୁ ଆସୁ ଆସୁ ସନ୍ଧ୍ୟା ହେଇଗଲା ଆଉ ଟିକେ ଟାଇମ୍ ଗଲା। ଆଉ ତାପରେ ଏଇଟା ଛୁଆମାନେ ଆସିଥିଲେ, ବୁଲି ଆସିଥିଲେ, ମୁକୁନ୍ଦପୁର ସ୍କୁଲର ଛୁଆମାନେ। ଏମାନେ ଯାଇଥିଲେ ସୋନପୁର ଯାଇଥିଲେ, ତାଙ୍କର ସୁରଭି ପ୍ରୋଗ୍ରାମ୍ ଥିଲା କି କାଣା ହେନ୍ତା ଥିଲା ବୋଇଲେ ଇନୁ ସେମାନେ ସିଲେକ୍ଟ ହେଇକରି ସୋନପୁରକେ ଯାଇଥିଲେ। ସେମାନେ ପାର୍ଟିସିପେଟ୍ କରିଥିଲେ ଡାନ୍ସରେ ଆଉ ତାପରେ ଆସିଥିଲେ। ଏଇଟା ଫିରଲା ବେଲକେ ଆସିଥିଲେ। ଆଉ ଭିତରୁ ଜଣେ ଦୁଇ ଜଣ ତାମାନେ ଚିହ୍ନାର ଥିଲେ, ସେମାନେ ଜାଣିଥିଲେ ମୋର୍ ମା ଘର ସାଇଡ଼୍ରୁ ତ ଆସିଥିଲେ, ଏନିକେ ବୁଲି ଆସିଥିଲେ, ମାନେ ବେକ୍ କଲା ଟାଇମ୍ରେ ଏକା। ଆଉ ଘରେ ଟିକେ ରହିଲେ। ଏଇ ନିନିଟା ତାମାନେ ଯିଏକି ମୋର୍ ମା ଘର ସାଇଡ଼୍ର ଏକା, ସିଆଡ଼ୁ ରିଲେଟିଭ୍ ସେମାନେ ଏଇଟା ଆସିଛନ୍।